ମୁଁ ସାମ୍ବାଦିକ ଶ୍ରୀନିବାସ ଦଳେଇ, ମୋର କ୍ୟାମେରାମ୍ୟାନ ସୂର୍ଯ୍ୟ ବେହେରା। ଦେଖନ୍ତୁ ଆଜ୍ଞା, କନ୍ଧମାଳ ଡିଷ୍ଟ୍ରିକ୍ଟର ଇଏ ହେଉଛି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଥାନା ପଛଘର ଜଙ୍ଗଲ। ଦେଖନ୍ତୁ ଆଜ୍ଞା, କେମିତି ଘାସ ପୁରା ବରଫ ହୋଇଯାଇଛି। ଏତେ ପରିମାଣ ଥଣ୍ଡା ଯାହାକି ଘାସ ପୁରା ବରଫରେ ପରିଣତ ହୋଇଯାଇଛି। ଏତେ ପରିମାଣ କୁହାଯାଉଥିବା ଯେ ଓଡ଼ିଶାର ହେଉଛି କାଶ୍ମୀର ଦାରିଙ୍ଗବାଡ଼ି, କିନ୍ତୁ ଆଜ୍ଞା ଫିରିଙ୍ଗିଆ ବ୍ଲକରେ ଏତେ ପରିମାଣ ଥଣ୍ଡା ଯେ ଘାସ ବି ବରଫରେ ପରିଣତ ହୋଇଯାଇଛି। ଯୁଆଡ଼େ ଦେଖିବେ ଆଜ୍ଞା, ଖାଲି ବରଫ ବରଫ। ଦେଖନ୍ତୁ, ଯୁଆଡ଼େ ଧଳା ଧଳା ଦେଖାଯାଉଛି ସବୁ ବରଫ। ଦେଖନ୍ତୁ ଆଜ୍ଞା, କାଠଟେ ପଡ଼ିଛି, କାଠକୁ ରାମ୍ପି ଦେଲେ ପୁରା ବରଫ। ଦେଖନ୍ତୁ ଆଜ୍ଞା, କାଠକୁ ରାମ୍ପି ଦେଲେ ବରଫ। ଯୁଆଡ଼େ ଦେଖାଯାଉଛି ଖାଲି ଧଳା ଧଳା ସବୁ ବରଫମୟ, ପୁରା ବରଫମୟ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯୁଆଡ଼େ ଘାସ ପୁରା ସବୁଆଡ଼େ ବରଫମୟ। ଯୁଆଡ଼େ ଧଳା ଦେଖାଯାଉଛି ସବୁ ବରଫମୟ, ପୁରା ବରଫମୟ। ମୁଁ ସାମ୍ବାଦିକ ଶ୍ରୀନିବାସ ଦଳେଇ, ମୋର କ୍ୟାମେରାମ୍ୟାନ ସୂର୍ଯ୍ୟ ବେହେରା। ଦେଖନ୍ତୁ ଆଜ୍ଞା, କନ୍ଧମାଳ ଡିଷ୍ଟ୍ରିକ୍ଟର ଇଏ ହେଉଛି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଥାନା ପଛଘର ଜଙ୍ଗଲ। ଦେଖନ୍ତୁ ଆଜ୍ଞା, କେମିତି ଘାସ ପୁରା ବରଫ ହୋଇଯାଇଛି। ଏତେ ପରିମାଣ ଥଣ୍ଡା ଯାହାକି ଘାସ ପୁରା ବରଫରେ ପରିଣତ ହୋଇଯାଇଛି। ଏତେ ପରିମାଣ କୁହାଯାଉଥିବା ଯେ ଓଡ଼ିଶାର ହେଉଛି କାଶ୍ମୀର ଦାରିଙ୍ଗବାଡ଼ି, କିନ୍ତୁ ଆଜ୍ଞା ଫିରିଙ୍ଗିଆ ବ୍ଲକରେ ଏତେ ପରିମାଣ ଥଣ୍ଡା ଯେ ଘାସ ବି ବରଫରେ ପରିଣତ ହୋଇଯାଇଛି। ଯୁଆଡ଼େ ଦେଖିବେ ଆଜ୍ଞା, ଖାଲି ବରଫ ବରଫ। ଦେଖନ୍ତୁ, ଯୁଆଡ଼େ ଧଳା ଧଳା ଦେଖାଯାଉଛି ସବୁ ବରଫ। ଦେଖନ୍ତୁ ଆଜ୍ଞା, କାଠଟେ ପଡ଼ିଛି, କାଠକୁ ରାମ୍ପି ଦେଲେ ପୁରା ବରଫ। ଦେଖନ୍ତୁ ଆଜ୍ଞା, କାଠକୁ ରାମ୍ପି ଦେଲେ ବରଫ। ଯୁଆଡ଼େ ଦେଖାଯାଉଛି ଖାଲି ଧଳା ଧଳା ସବୁ ବରଫମୟ, ପୁରା ବରଫମୟ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯୁଆଡ଼େ ଘାସ ପୁରା ସବୁଆଡ଼େ ବରଫମୟ। ଯୁଆଡ଼େ ଧଳା ଦେଖାଯାଉଛି ସବୁ ବରଫମୟ, ପୁରା ବରଫମୟ।